ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆଜି ମଦ ନୀତି ଘୋଟାଲା ମାମଲାରେ କୋର୍ଟରେ କିଛି ବଡ଼ ଖୁଲାସା କରିପାରନ୍ତି। କେଜ୍ରିୱାଲଙ୍କ ପତ୍ନୀ ସୁନୀତା ଏହା କହିବା ପରେ ରାଜନୈତିକ ମହଲରେ ହଲଚଲ ଆରମ୍ଭ ହୋଇଯାଇଛି। ଆଜି କେଜ୍ରିୱାଲଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ଏହାପରେ ଆଜି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ହାଜର ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରମାଣ ରଖିବେ ବୋଲି କୁହାଯାଉଛି। ସେପଟେ ଦିଲ୍ଲୀ ହାଇକୋର୍ଟରୁ ପୁଣି ନିରାଶ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଇଡି କେଜ୍ରିୱାଲଙ୍କୁ ଗିରଫ କରିବା ଏବଂ ତାଙ୍କୁ ରିମାଣ୍ଡରେ ନେବାକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଆଉ ଏକ ମାମଲା ରୁଜୁ କରାଯାଇଥିଲା। ତାଙ୍କୁ ଗିରଫ କରାଯିବା ବେଆଇନ ବୋଲି କୋର୍ଟଙ୍କ ନିକଟରେ ଆବେଦନରେ ଦର୍ଶାଯାଇଥିଲା, ଯାହା ଉପରେ ଗତକାଲି ଶୁଣାଣି ହୋଇଥିଲା। କୋର୍ଟ ଇଡିକୁ ଏପ୍ରିଲ 2 ତାରିଖ ସୁଦ୍ଧା ଜବାବ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାର ଶୁଣାଣି 3 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ଯାହା ଆଲୋଚନା କରାଯାଉଛି ବା ସୁନୀତା ଅଗ୍ରୱାଲଙ୍କର ଯେଉଁ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଯେ ଅରବିନ୍ଦ କେଜ୍ରିୱାଲ ଆଜି ମଦନୀତି ଘୋଟାଲାରେ କୋର୍ଟରେ ହୁଏତ କିଛି ବଡ଼ ଖୁଲାସା କରିପାରନ୍ତି, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, 7 ଦିନର ରିମାଣ୍ଡ ପରେ ଆଜି ଇଡି ତାଙ୍କୁ ପ୍ରଡ୍ୟୁସ୍ କରିବ ରାଉଜ ଆଭେନ୍ୟୁ କୋର୍ଟରେ ଏବଂ ଜଷ୍ଟିସ୍ କ'ଣ କହୁଛନ୍ତି ତା ଉପରେ ନଜର ରହିବ ଏବଂ ଆଜି ଏଇ ଯେଉଁ ମାମଲାଟି କ'ଣ ନୂଆ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ। କାରଣ ଯେଉଁଭଳି ଭାବେ ଗତକାଲି ପ୍ରେସ୍ କନଫରେନ୍ସରେ ସୁନୀତା କେଜରିୱାଲ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଗୋଟେ ନୂଆ କିଛି ତଥ୍ୟ ଦେବେ ବା ଗୋଟେ ବୟାନ ଜାରି କରିପାରନ୍ତି ଯେ ସେ ଯେଉଁ 100 କୋଟି ଟଙ୍କାର ଅବକାରୀ ଦୁର୍ନୀତି ମାମଲା ଯେଉଁଟା କଥିତ ଭାବରେ ଇଡି ଚାର୍ଜସିଟ୍ ଲଗାଉଛି ବା ଅଭିଯୋଗ କରୁଛି, ସେ ମାମଲାରେ ଟଙ୍କା ଗଲା କୁଆଡ଼େ? ତ ସମସ୍ତଙ୍କର ମଧ୍ୟ ନଜର ରହିଛି ଯେ ଅରବିନ୍ଦ କେଜରିୱାଲ କ'ଣ କହିବେ, ଟଙ୍କା ଗଲା କୁଆଡ଼େ, ତାର ଅର୍ଥ କ'ଣ ସତରେ ଘୋଟାଲା ହେଇଛି କି ନା ଘୋଟାଲା ହେଇନାହିଁ, କାହା ଉପରେ ସେ ତଥ୍ୟ ରଖିବେ, କେଉଁ ମାମଲାକୁ ନେଇକି ତଥ୍ୟ ରଖିବେ। କାରଣ ଇଡି କହୁଛି ଯେ 45 କୋଟି ଟଙ୍କା ଗୋଆ ନିର୍ବାଚନରେ ସେ ଖର୍ଚ୍ଚ କରିଛନ୍ତି ଏବଂ 100 କୋଟି ଟଙ୍କାର ଅବକାରୀ ଦୁର୍ନୀତିର ଘୋଟାଲା ହେଇଛି। ଏଇସବୁ ମାମଲାରେ ଏତେ ଦିନ ପରେ ଚୁପ୍ ରହିବା ସହିତ ଯେତେବେଳେ ମନୀଷ ସିସୋଦିଆଙ୍କୁ ଏ ମାମଲାରେ ଧରାହେଲା, ସଞ୍ଜୟ ସିଂଙ୍କୁ ଏ ମାମଲାରେ ଧରାହେଲା, ସେହି ସମୟରେ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫକୁ ନେଇଥିଲା ଏବଂ ରିମାଣ୍ଡକୁ ନେଇକି 8 ଦିନ ପରେ ଅରବିନ୍ଦ କେଜରିୱାଲ ଏମିତି କ'ଣ ତଥ୍ୟ ସାମ୍ନାକୁ ରଖୁଛନ୍ତି ତା ଉପରେ ନିଶ୍ଚିତ ଭାବେ କୋର୍ଟ ଉପରେ ନଜର ରହିବ। ସେପଟେ ସିବିଆଇ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ଉପରେ ନିଜର ସିକଞ୍ଜା କଷିବା ପାଇଁ ଆରମ୍ଭ କଲାଣି, କାରଣ ସିବିଆଇ ମଧ୍ୟ ଅରବିନ୍ଦ କେଜରିୱାଲଙ୍କୁ ରିମାଣ୍ଡରେ ନେବ ବୋଲି ଆବେଦନ କରିବ ବୋଲି ଶୁଣାଯାଉଛି। ସେପଟେ ଇଡି ମଧ୍ୟ ଆଜି ଅରବିନ୍ଦ କେଜରିୱାଲଙ୍କୁ ଆହୁରି ରିମାଣ୍ଡ ବଢ଼ାଇବା ପାଇଁ ମଧ୍ୟ ଆବେଦନ କରିପାରେ ବା ଶୁଣାଣି ସମୟରେ କୋର୍ଟକୁ ଅପିଲ କରିପାରେ ବୋଲି କୁହାଯାଉଛି। କାରଣ 8 ଦିନ ଭିତରେ ଇଡିକୁ ବର୍ତ୍ତମାନ ଆଜିର ଦିନରେ ଏଇଟା ମଧ୍ୟ ଜତେଇବାକୁ ପଡ଼ିବ ବା ସୂଚନା ଦେବାକୁ ପଡ଼ିବ ଯେ ଏଇ ଯେଉଁ 8 ଦିନ ଭିତରେ ଯେଉଁ ଇଣ୍ଟରୋଗେସନ କରାଯାଇଛି, ସେ ଇଣ୍ଟରୋଗେସନରେ କେଉଁ କେଉଁ ତଥ୍ୟ ଅରବିନ୍ଦ କେଜରିୱାଲଙ୍କଠୁ ସେ ଆଦାୟ କରିପାରିଛନ୍ତି ନା କରିପାରି ନାହାନ୍ତି, ନା ଅରବିନ୍ଦ କେଜରିୱାଲ ସହଯୋଗ କରୁଛନ୍ତି ନା ନ କରୁଛନ୍ତି, ଏଇସବୁ ବିଷୟରେ ମଧ୍ୟ ଆଜି ଶୁଣାଣି ବହୁତ ରୋଚକ ରହିବ।
ବିଲକୁଲ।
ଦେଖିବାକୁ ରହିବ ଅରବିନ୍ଦ କେଜରିୱାଲଙ୍କ ଓକିଲ ଏବଂ ଇଡିଙ୍କ ତରଫରୁ କ'ଣ ସବୁ ବୟାନ ରଖାଯାଉଛି ଏବଂ ଏହାକୁ ନେଇକି କୋର୍ଟ କ'ଣ କହୁଛନ୍ତି ଏବଂ ଆଜି କ'ଣ ନୂଆ ମୋଡ଼ ନେଉଛି ଏଇ ମାମଲାଟି। ସେଥିପାଇଁ ବୋଲି ରାଉଜ ଆଭେନ୍ୟୁ କୋର୍ଟ, ଡିଡିୟୁର ପୁରା ରୋଡ ଯେଉଁଠିକି ଆମ୍ ଆଦମୀ ପାର୍ଟିର ଅଫିସ ଅଛି ଏବଂ ବିଜେପିର ମୁଖ୍ୟାଳୟ ମଧ୍ୟ ରହିଛି, ଏସବୁ ଅଞ୍ଚଳରେ ସୁରକ୍ଷା ବଢ଼େଇ ଦିଆଯାଇଛି, ବଜ୍ରର ବାହନ ଉପସ୍ଥିତ ରହିଛି ଏବଂ ହଜାରରୁ ଅଧିକ ଦିଲ୍ଲୀ ପୁଲିସ ଏବଂ ଅର୍ଦ୍ଧସାମରିକ ବଳ ମଧ୍ୟ ଏଇ ପୁରା ରାସ୍ତାରେ ନିୟୋଜିତ ରହିଛନ୍ତି।
ତେବେ ସବନମ, କେତେବେଳେ ତାଙ୍କୁ ହାଜର କରାଯିବ କୋର୍ଟରେ, ସମୟସୂଚୀ କିଛି?
ତରଫରୁ ବିକ୍ଷୋଭ ଏବଂ ପ୍ରଦର୍ଶନ କରାଯିବ। ଆଉ 2ଟା ବେଳେ ହାଜର କରାଯିବ, ଅପରାହ୍ନ 2ଟା ସମୟରେ ଟାଇମିଂ ଫିକ୍ସ କରାଯାଇଛି, 2ଟା ବେଳେ ତାଙ୍କୁ ହାଜର କରାଯିବ।
ଓକେ,
ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି ମଧୁ, ଯେତେବେଳେ।
ନିହାତି ଭାବରେ ସବନମ, ଯାହା ଆପଣ ସୂଚନା ରଖୁଛନ୍ତି, 2ଟା ସମୟରେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଯିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି। ଖବର ଉପରେ ନଜର ରଖନ୍ତୁ ସବନମ, ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲେ ନୂଆଦିଲ୍ଲୀ ପ୍ରତିନିଧି, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।